ଇଣ୍ଡିଆରେ ସିଷ୍ଟମଟା ସେଣ୍ଟ୍ରାଲାଇଜ ନୁହଁ। ଆପଣ ଚାହିଁଲେ ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇପାରିବେ, ଚାହିଁଲେ ପ୍ରାଇଭେଟ କ୍ଲିନିକ ଯାଇପାରିବେ, ଚାହିଁଲେ ସୁପର ସ୍ପେଶାଲିଟି ହସ୍ପିଟାଲ ଯାଇପାରିବେ। ତ ହସ୍ପିଟାଲ ହେଲା ବେଳକୁ ଏଇଟା ସେକେଣ୍ଡାରୀ କେୟାର ହେଇଯାଉଛି, ଅଲରେଡି ସ୍ପେଶାଲିଷ୍ଟ ହେଇଯାଉଛି। କାରଣ ହସ୍ପିଟାଲରେ ମୋଷ୍ଟଲି ସ୍ପେଶାଲିଷ୍ଟ ମାନେ ସ୍ପେଶାଲ ଟ୍ରିଟମେଣ୍ଟ ପାଇଁ ବସନ୍ତି, ସ୍ପେଶାଲ ଇନ୍ the sense କି ସିଭିୟର, ମାନେ which needs immediate attention. Out ପେସେଣ୍ଟରେ ଆପଣଙ୍କୁ ଯୋଉ ଲେଭେଲର ଦରକାର, ମୋଷ୍ଟ ପେସେଣ୍ଟ ମାନଙ୍କୁ ସେଇଟା ଦରକାର ଥାଏ। ଛୋଟ କାଟିଆ ଜିନିଷ ଯୋଉଟା କି ଆକ୍ଚୁଆଲି ସ୍ପେଶାଲିଟିର କିଛି ଦରକାର ନାହିଁ। କିନ୍ତୁ ସେଇ ଜିନିଷଟା ଯେହେତୁ ଇଣ୍ଡିଆରେ ଏତେ ଭଲରେ ଡିଫରେନ୍ସିଏଟ୍ ହେଇନି, ତ ସେଥିପାଇଁ ଗୋଟେ ପ୍ରୋବ୍ଲେମ ହଉଛି।
Organized ନାହିଁ।
ସେକେଣ୍ଡ କଥା ହେଲା ଯେ ଆପଣ ଯେତେବେଳେ ପ୍ରାଇମେରୀ କେୟାରକୁ ବି ଯାଉଛନ୍ତି, ମାନେ କ୍ଲିନିକ ପାଖକୁ ଯାଉଛନ୍ତି, ଆପଣ ଏଇଠି ଆଟଲିଷ୍ଟ ଇଣ୍ଡିଆରେ ଆପଣ ନିଜେ ଡିସାଇଡ୍ କରୁଛନ୍ତି କି ମୁଁ ଜାଣିଛି ମତେ ଏଇଟା ଭାଙ୍ଗି ଯାଇଛି, ମତେ ଏକ୍ସରେ କରିବାର ଅଛି। କିନ୍ତୁ ଆକ୍ଚୁଆଲି ଏକ୍ସରେଟା ସେଇ ଟାଇମରେ କରିକିରି ଆପଣ ତ କରିଦେଲେ, କିଏ ଗୋଟେ ଆପଣଙ୍କୁ କାଢିକି ଦେଇଦେଲା, ବଟ୍ ଖାଲି କାଢିକି ଦେଇଦେଲେ ତ ହବନି ନା, କିଏ ଗୋଟେ ସ୍ପେଶାଲିଷ୍ଟ ତାକୁ ଦେଖିବା ଦରକାର। ତ ତାଙ୍କ ଉପରେ ସେଟା ପ୍ରେସର ପଡିଲା। ତ ସେଇ ଜାଗାରେ ଯଦି ଗୋଟେ ଏଆଇ ସିଷ୍ଟମ ରହିଲା, ଯିଏକି ଆପଣଙ୍କୁ 100ଟା ଏକ୍ସରେ ସ୍କାନ୍ ଦେଖିକି କହିଦେଇ ପାରିବ କି 100ଟାରୁ ମେ ବି 70 ଲୋକଙ୍କୁ ଦେଖିବା ଦରକାର, ବାକି 30 ଜଣଙ୍କର ସେମିତି କିଛି ନାହିଁ, ଟିକେ ସ୍ପେଶାଲିଷ୍ଟ ଟାଇମ୍ ଦେଇକିରି ବସିକି ବୁଝେଇବା ଦରକାର। ତ ସେଇ ଲେଭେଲରେ ଲେସ୍ ଏକ୍ସପିରିଏନ୍ସ ଲୋକମାନେ ବି ତାଙ୍କୁ ବୁଝେଇ ପାରିବେ କି ଏକ୍ସରେ ଦେଖ, ଏମିତି ଏମିତି ଅଛି। ମାନେ ଅବଭିୟସଲି ଏମିତି ନାହିଁ କି ଖାଲି ଏଆଇ କହିଲା ବୋଲି ଆମେ କରିଦେଲୁ।
ଏଥିଲାଗି ତାଙ୍କର ବି କିଛି ତ educate ଅଛନ୍ତି।
ହଁ, ତାଙ୍କର ବି input ରହିବ। ହଁ, ତ ସେମାନେ ତାପରେ କାଉନସିଲିଂ କରିପାରିବେ। ତ ସେଇ ହିସାବରେ ଡିଷ୍ଟ୍ରିବ୍ୟୁଟ ବି ହେଲା ବେଟର, ମାନେ ହଁ, ୱାର୍କ ଲୋଡ ବି କମିଲା।
ୱାର୍କ ଲୋଡ।